ପିଲାମାନେ, ଆଜି ଆମେ ନୀତିବାଣୀର ପଞ୍ଚମ ଶ୍ଳୋକରୁ ଆରମ୍ଭ କରିବା। ବହି ଦେଖ, ପଞ୍ଚମ ଶ୍ଳୋକରେ କ'ଣ ଶ୍ଳୋକ ରହିଛି? ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦं ଶରୀରମ୍। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ତୁମେମାନେ ଜାଣିପାରୁଛ, ଉପକାର ଶବ୍ଦ ବୁଝିପାରୁଛ, ପର ଶବ୍ଦ ବୁଝିପାରୁଛ, ଫଳନ୍ତି କହିଲେ ବି ବୁଝି ହେଉଛି, ବୃକ୍ଷାଃ କହିଲେ ବୁଝି ହେଉଛି। ପରୋପକାରାୟ, ପରର ଉପକାର ପାଇଁ, ଫଳନ୍ତି ବୃକ୍ଷାଃ, ଗଛମାନେ ଫଳ ଧାରଣ କରିଥାନ୍ତି। ସେମିତି ନଦ୍ୟଃ, ନଦୀମାନେ, ପରୋପକାରାୟ ବହନ୍ତି, ପରର ଉପକାର ପାଇଁ ପ୍ରବାହିତ ହୋଇଥାନ୍ତି। ଏମିତି ଗାବଃ, ଗାଈମାନେ, ପରୋପକାରାୟ ଦୁହ୍ୟନ୍ତି, ପରର ଉପକାର ପାଇଁ ଦୋହନ ହୋଇଥାନ୍ତି। ତେଣୁ ଏ ଶରୀର ପରୋପକାରାର୍ଥମ, ପରର ଉପକାର ପାଇଁ ବୋଲି ଏଠି ଆର୍ଯ୍ୟ ମନୀଷୀ ଆମକୁ ଏଇ କଥା ସୂଚେଇ ଦଉଛନ୍ତି। ସଂସାରରେ ଭଗବାନଙ୍କର ସୃଷ୍ଟିରେ ଯାହା ବି ସୃଷ୍ଟି ହେଇଛି, କେହି ନିଜ ପାଇଁ ଉଦ୍ଦିଷ୍ଟ ନୁହନ୍ତି, ସେମାନେ ଅନ୍ୟ ପାଇଁ ହିଁ ଉଦ୍ଦିଷ୍ଟ। ପ୍ରକୃତିକୁ ଆମେ ଲକ୍ଷ୍ୟ କରିବା ଏବଂ ପ୍ରକୃତିକୁ ନେଇକରି ମଧ୍ୟ ଆର୍ଯ୍ୟ ମନୀଷୀ ଏଠି ବର୍ଣ୍ଣନା କରିଛନ୍ତି। ପ୍ରକୃତିର ପ୍ରତ୍ୟେକଟି ଜିନିଷ ସେମାନଙ୍କ ପାଇଁ, ସେ ନିଜ ପାଇଁ ଯେତିକି ଯାହା କରନ୍ତୁ ନା କାହିଁକି, କିନ୍ତୁ ତାଙ୍କର ଜୀବନ ଅନ୍ୟ ପାଇଁ ହିଁ ଉତ୍ସର୍ଗୀକୃତ। ଗଛଟିଏ ସେ ଫଳ ଧାରଣ କରୁଛି, ତାର ବଂଶ ବିସ୍ତାର କରିପାରେ, କିନ୍ତୁ ମୁଖ୍ୟତଃ ତାର ସବୁକିଛି ଦାନ ଅନ୍ୟମାନଙ୍କ ପାଇଁ। ଛାଇଠାରୁ ଆରମ୍ଭ କରି, କାଠଠାରୁ ଆରମ୍ଭ କରି, ପତ୍ର, ଫୁଲ, ଫଳ, ଚେର ସବୁ ତାର ସର୍ବାଙ୍ଗ ଅନ୍ୟ ପ୍ରତି ଉଦ୍ଦିଷ୍ଟ। ବିଶେଷ କରି ଫଳଟି ତାର ସବୁଠାରୁ ମୂଲ୍ୟବାନ ଗୁଣ। ସେଇ ଫଳଟି ଧାରଣ କରୁଛି କାହା ପାଇଁ ନା ଅନ୍ୟମାନଙ୍କ ପାଇଁ। ସେଇଭଳି ନଦୀ ପ୍ରବାହିତ ହେଉଛି ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ସେଥିରେ ଉପକୃତ ହେଉଛନ୍ତି। ଗାଈ ହେଲା କ'ଣ? ସେ ହେଉଛି ଗୋଟିଏ ଆମମାନଙ୍କର ମା। ଆମର ତିନି ଗୋଟି ମା, ଜଣେ ହେଲେ ଜନ୍ମଦାତ୍ରୀ, ଜଣେ ହେଲେ ଧରିତ୍ରୀ ବସୁଧା ପୃଥିବୀ, ଆଉ ଇଏ ଗୋଟିଏ ହେଲେ ଏଇ ଗାଈ। ଏ ତିନି ଜଣଙ୍କ ଠାରୁ ଆମେ ଅନ୍ନ ପାଇ ଆମ ଜୀବିକା ନିର୍ବାହ କରିଥାଏ। ଏ ଗାଈ ଅଚିରେ, ଅର୍ଥାତ୍ ଅତି ସହଜରେ ତାର ନିଜର ସନ୍ତାନ ପ୍ରତି ଯେତିକି ସେ ଉତ୍ସର୍ଗୀକୃତ ନୁହେଁ, ଆମମାନଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ତେଣୁ ତାର କ୍ଷୀରପାନ କିଏ ବା ନ କରିଛି? ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ତାର ଦୁଗ୍ଧକୁ ପାନ କରିଛନ୍ତି। ତେଣୁ ଆମେ ତାକୁ ମା ବୋଲି କହିଥାଉ, ଗୋମାତା। ତେଣୁ ସେଇ ଗାଈ ମଧ୍ୟ କ୍ଷୀର ଦେଇଥାଏ ଅନ୍ୟମାନଙ୍କ ପାଇଁ। ତେଣୁ ଏ ଶରୀର କାହାର ଶରୀର ନା ଆମର ଶରୀର। ଏଠି ବୁଝେଇ ଦେଉଛନ୍ତି ଆର୍ଯ୍ୟ ମନୀଷୀ।
ଏଇ ଯେଉଁ ମାନବ ଶରୀର ତୁମେ ଧରିଛ, ଅନ୍ୟ ପ୍ରାଣୀମାନଙ୍କ ଠାରୁ ତୁମେ ଅତି ଉତ୍କୃଷ୍ଟ। ତୁମଠାରୁ ଭଳି ଆଉ ଶ୍ରେଷ୍ଠ ପ୍ରାଣୀ କେହି ନାହାନ୍ତି। ତେଣୁ ତୁମେ ଏତେ ହୀନମନ୍ୟତା ପ୍ରକାଶ କର ନାହିଁ, ଏତେ ସ୍ୱାର୍ଥପର ହେଇଯାଅ ନାହିଁ। ଏଇ ଶରୀରଟା ପରର ଉପକାର ପାଇଁ, କାରଣ ପାପାୟ ପରପୀଡ଼ନ। ଆଉ ଅନ୍ୟର ଉପକାର କଲେ ପରୋପକାରାୟ ସ୍ୱର୍ଗାୟ ବୋଲି କୁହାଯାଇଛି। ତେଣୁ ପରୋପକାରାୟ ସ୍ୱର୍ଗାୟ ଅର୍ଥାତ୍ ସ୍ୱର୍ଗପଦ ପ୍ରାପ୍ତ ହେବ। ତେଣୁ ଅନ୍ୟର ଉପକାର କରିବାରେ ଆମେ କାହିଁକି କୁଣ୍ଠାବୋଧ ପ୍ରକାଶ କରିବା? ତେଣୁ ଆମେମାନେ ସବୁବେଳେ ନିଜର କାର୍ଯ୍ୟ ହେବା ସାଙ୍ଗକୁ କିଭଳି ଅନ୍ୟମାନଙ୍କର ମଙ୍ଗଳ ହେଇପାରିବ, ସେଥିପାଇଁ ଆମେ କିଛି ସମୟ ଆମେ ଦେବା ଆବଶ୍ୟକ। ତେଣୁ ଆମେମାନେ ନିଜକୁ ପ୍ରସ୍ତୁତ କରି ମଧ୍ୟ ସବୁବେଳେ ରଖିବା ଉଚିତ ଯେ ଆମେ ଅନ୍ୟ ପାଇଁ ଉଦ୍ଦିଷ୍ଟ, ଆମ ଜୀବନ ହେଉଛି ଅନ୍ୟ ପାଇଁ ଆମ ଜୀବନ। ଏତିକି କରିପାରିଲେ ଆମ ଜୀବନ ସାର୍ଥକ ହୋଇପାରିବ। ଏଇ ପଦଟିରେ ଦେଖ ସକାରଣ ବିଭକ୍ତି ରହିଲା। ବୃକ୍ଷାଃ ଗୋଟିଏ ଶବ୍ଦ, ନଦ୍ୟଃ ଗୋଟିଏ ଶବ୍ଦ, ଗାବଃ ଗୋଟିଏ ଶବ୍ଦ, ଶରୀରମ ଗୋଟିଏ ଶବ୍ଦ। ବୃକ୍ଷାଃ, ନଦ୍ୟଃ, ଗାବଃ, ଶରୀରମ, ଏତକ ହେଉଛନ୍ତି କର୍ତ୍ତରୀ ପ୍ରଥମା। ପରୋପକାରାୟ ଏଠି ହେଉଛି ନିମିତ୍ତାର୍ଥେ ଚତୁର୍ଥୀ। এই ପଦଟିରେ ସନ୍ଧି ଯଦି ଆମେ ଦେଖିବା ତାହେଲେ ପରୋପକାରାୟ ଅଛି ଶବ୍ଦ, ପରୋପକାରାୟ, ତାକୁ ସନ୍ଧି କଲେ କ'ଣ ହବ? ମାନେ ଶବ୍ଦଟା ସନ୍ଧି ଭାଙ୍ଗିବା, ପର ଯୁକ୍ତକ ଉପକାରାୟ, ପରୋପକାରାୟ, ପର ଯୁକ୍ତକ ଉପକାରାୟ, ପରୋପକାରାର୍ଥମିଦಂ, ପରୋପକାରାର୍ଥମିଦಂ, ପର ଯୁକ୍ତକ ଉପକାର ଯୁକ୍ତକ ଅର୍ଥମ ଯୁକ୍ତକ ଇଦମ, ପର ଯୁକ୍ତକ ଉପକାର ଯୁକ୍ତକ ଅର୍ଥମ ଯୁକ୍ତକ ଇଦମ, ପରୋପକାରାର୍ଥମିଦମ। ଆଉ ଥରେ ଶ୍ଲୋକ ଟିକେ ପଢି ଦଉଛି। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦಂ ଶରୀରମ୍। ବର୍ତ୍ତମାନ ଆମେ ଷଷ୍ଠ ଶ୍ଲୋକକୁ ଯିବା। ଷଷ୍ଠ ଶ୍ଲୋକକୁ ଦେଖ, ଷଷ୍ଠ ଶ୍ଲୋକରେ ଆମେ ତାକୁ ପଢିବା। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଏଥିରେ ଆମେ ସନ୍ଧି ଦେଖିବା। ଫଳିନୋ ବୃକ୍ଷାଃ, ଫଳିନୋ ବୃକ୍ଷାଃ ଶବ୍ଦ, ଫଳିନଃ ଯୁକ୍ତକ ବୃକ୍ଷାଃ, ଫଳିନଃ ଯୁକ୍ତକ ବୃକ୍ଷାଃ, ଗୁଣିନୋ ଜନାଃ, ଗୁଣିନଃ ଯୁକ୍ତକ ଜନାଃ, ଶୁଷ୍କ ବୃକ୍ଷାଶ୍ଚ, ଶୁଷ୍କ ବୃକ୍ଷାଃ ଯୁକ୍ତକ ଚ, ମୂର୍ଖାଶ୍ଚ, ମୂର୍ଖାଃ ଯୁକ୍ତକ ଚ, ମୂର୍ଖାଶ୍ଚ। ନମନ୍ତି ତାର ଅର୍ଥ ହେଉଛି ଲଇଁ ପଡ଼ନ୍ତି। ଫଳିନଃ ଫଳ ଧାରଣ କରିଥିବା ବା ଫଳିଥିବା, ଗୁଣିନଃ ଗୁଣ ଥିବା ବା ଗୁଣଯୁକ୍ତ, କଦାଚନ କେବେ ହେଲେ, କଦାପି। ବୁଝିବା ପ୍ରକାର। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ନମନ୍ତି ଫଳିନୋ ବୃକ୍ଷାଃ, ଅର୍ଥାତ୍ ଯେଉଁ ଗଛ ଗୁଡ଼ିକ ଫଳ ଧାରଣ କରିଥାନ୍ତି, ଗୁଣଯୁକ୍ତ, ଫଳ ଧାରଣ କରିବା ଅର୍ଥ ଗୁଣଯୁକ୍ତ ହୋଇଥାନ୍ତି। ସେମାନେ ସବୁବେଳେ ଲଇଁ ପଡ଼ନ୍ତି, ଅର୍ଥାତ୍ ଗଛରେ ଫଳ ଆସିଗଲେ ସେ ଡାଳ ଗୁଡ଼ା ସବୁ ତଳକୁ ଲଇଁ ଆସେ। ଏଇଟା ହେଉଛି ସାଧାରଣ କଥା, କିନ୍ତୁ ଏଠି ତାତ୍ତ୍ୱିକ ଅର୍ଥ କରାଯାଉଛି ଯେ ସେ ଗୁଣଯୁକ୍ତ ହେଲାରୁ ଅନ୍ୟମାନଙ୍କ ପାଇଁ ସେ ଫଳଟି ଦେବା ପାଇଁ ତଳକୁ ନେଇ ଆସୁଛି, ଅର୍ଥାତ୍ ନମ୍ର ହେଇଯାଉଛି। ତେଣୁ ଯେଉଁମାନେ ଗୁଣଯୁକ୍ତ ସେମାନେ ନମ୍ର ସ୍ୱଭାବର ହେଇଥାନ୍ତି, କାରଣ ସେମାନେ ଗୁଣୀ। ଗୁଣୀ ଜାଣିଛି ପ୍ରକୃତରେ ସତ୍ କ'ଣ, ବ୍ୟବହାର କ'ଣ, ଏ ଦୁନିଆଟା କ'ଣ, ପ୍ରତ୍ୟେକ କଥାକୁ ସେ ଭଲ ଭାବରେ ଜାଣିପାରିଥାଏ। ତେଣୁ ସେ ଜାଣିଛି ଯେ ନମ୍ରତା ହିଁ ହେଉଛି ଶ୍ରେଷ୍ଠ ଗୁଣ ମଣିଷର, ତା ଦ୍ୱାରା ସମସ୍ତଙ୍କୁ ଜୟଲାଭ କରାଯାଇପାରିବ। ତେଣୁ ସେମାନେ ନମ୍ର ସ୍ୱଭାବ ଧାରଣ କରନ୍ତି। ଏଠି ପ୍ରକୃତିରେ ମଧ୍ୟ ବୃକ୍ଷଟିଏ ଗୁଣଯୁକ୍ତ ହେଲା, ଅର୍ଥାତ୍ ଫଳ ଧାରଣ କଲା, ସେ ତଳକୁ ନଇଁ ପଡ଼ୁଛି। ନମନ୍ତି ଗୁଣିନୋ ଜନାଃ, ଗୁଣୀ ଲୋକମାନେ ମଧ୍ୟ ସେଇଭଳି, ଯେଉଁମାନେ ପ୍ରକୃତରେ ସତ୍ପୁରୁଷ, ସାଧୁ ସ୍ୱଭାବର, ସେମାନେ ନମ୍ର ସ୍ୱଭାବର ହେଇଥାନ୍ତି। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷ ଅର୍ଥାତ୍ ଯେଉଁ ଗଛ ମରିଯାଇଛି, ଶୁଖିଲା ଗଛ, ଆଉ ମୂର୍ଖ ସବୁ, ଯେଉଁମାନେ ମୂର୍ଖ ସେମାନେ କେବେ ହେଲେ ନଇବେ ନାହିଁ, କାରଣ ସେମାନେ ସେମାନଙ୍କ ଜିଦ୍ପଣରେ ଅଟଳ। ଶୁଷ୍କ ବୃକ୍ଷରେ କୌଣସି ଗୁଣ ନାହିଁ, ତା ଦେହରେ ଜୀବନୀ ଶକ୍ତି ନାହିଁ, ମୂର୍ଖମାନଙ୍କ ପାଖରେ ବିବେକ ଶକ୍ତି ନାହିଁ। ତେଣୁ ସେମାନେ କେବେ ହେଲେ ନିଜ ଦୋଷ ସ୍ୱୀକାର କରନ୍ତି ନାହିଁ, ବିବେକହୀନତାର ପରିଚୟ ଦେଇ ପଶୁ ଭଳି ଆଚରଣ କରିଥାନ୍ତି। ତାଙ୍କୁ ବୁଝେଇବା ଯାହା, ନ ବୁଝେଇବା ସେଇଆ। ତେଣୁ ଆମକୁ ଏଠି କୁହାଯାଉଛି ଯେ ଗୁଣୀ ଲୋକ ହେବା ନା ମୂର୍ଖ ଲୋକ ହେବା, କୋଉଟା ହେଲେ ଆମକୁ ଠିକ ହବ, ଆମ ବିବେକ ଅନୁଯାୟୀ ଆମେ କାମ କରିବା। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଦେଖ, ଏଇ ପଦଟିରେ କେତେ ଗୁଡ଼ିଏ ଶବ୍ଦ ରହିଲା, ସେଗୁଡ଼ିକ କ'ଣ, ତାର କାରଣ ବିଭକ୍ତି ଆମେ ଦେଖିବା। ଫଳିନଃ, ବୃକ୍ଷାଃ, ଗୁଣିନଃ, ଜନାଃ, ଶୁଷ୍କ ବୃକ୍ଷାଃ, ମୂର୍ଖାଃ, ଏଇତକ ଶବ୍ଦ କର୍ତ୍ତରୀ ପ୍ରଥମା। ଆଉ ଥରେ କହିଦେଉଛି, ଫଳିନଃ, ବୃକ୍ଷାଃ, ଗୁଣିନଃ, ଜନାଃ, ଶୁଷ୍କ ବୃକ୍ଷାଃ, ମୂର୍ଖାଃ, ଏଇତକ ହେଲେ କର୍ତ୍ତରୀ ପ୍ରଥମା। ବର୍ତ୍ତମାନ ଆମେ 7 ନମ୍ବର ଶ୍ଳୋକକୁ ଯିବା। 7 ନମ୍ବର ଶ୍ଳୋକ ଦେଖ, 7 ନମ୍ବର ଶ୍ଳୋକରେ କ'ଣ ଅଛି? ମଳୟାଚଳ ଗନ୍ଧେନ ତ୍ୱିନ୍ଦନଂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜନାୟତେ। ମଳୟାଚଳ ଗନ୍ଧେନ ତ୍ୱିନ୍ଦନଂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଳୟାଚଳ ଗନ୍ଧେନ ତୁ ଇନ୍ଧନଂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜନାୟତେ। ମଳୟାଚଳ ସନ୍ଧି କରିବା। ମଳୟାଚଳ, ମଳୟ ଯୁକ୍ତକ ଅଚଳ, ମଳୟାଚଳ। ତୁଇନ୍ଧନଂ, ତୁଇ ଇନ୍ଧନଂ, ତୁ ଯୁକ୍ତକ ଇନ୍ଧନଂ, ତୁ ଯୁକ୍ତକ ଇନ୍ଧନଂ। ଦୁର୍ଜନ, ଦୁହୁ ଯୁକ୍ତକ ଜନଃ, ଦୁର୍ଜନ। ଶବ୍ଦାର୍ଥ ଦେଖିବା। ମଳୟାଚଳ, ମଳୟାଚଳ କହିଲେ ମଳୟ ଅଚଳ, ଅଚଳ କହିଲେ ନ ଚଳ ଅଚଳ କାହାକୁ କହନ୍ତି ନା ପର୍ବତକୁ କହନ୍ତି, କାରଣ ସେ ଚଳିପାରେ ନାହିଁ। ମଳୟ, ମଳୟ ହେଉଛି ଗୋଟାଏ ନାମ, ଗୋଟାଏ ପର୍ବତର ନାମ, ତାକୁ କୁହାଯାଉଛି ମଳୟାଚଳ। ଇନ୍ଧନମ ଅର୍ଥ ହେଲା ଜାଳେଣୀ।
ଯାହାଦ୍ୱାରା ଆମେ ଜାଳେ କାଠ, ଅଗ୍ନି ଜାଳେ। ଚନ୍ଦନାୟତେ, ଚନ୍ଦନରେ ପରିଣତ ହୁଏ। ସଜ୍ଜନ ସଙ୍ଗେ ନ, ସାଧୁ ଲୋକ ସଂସ୍ପର୍ଶରେ। ସଜ୍ଜନ ସଙ୍ଗେ ନ, ସାଧୁ ଲୋକର ସଂସ୍ପର୍ଶରେ। ଦୁର୍ଜନ ଜାଣିଛ, ଦୁଷ୍ଟ। ସଜ୍ଜନାୟତେ, ସାଧୁ ହୋଇଥାଏ, ସାଧୁରେ ପରିଣତ ହୁଏ। ସଜ୍ଜନାୟତେ, ସାଧୁରେ ପରିଣତ ହୋଇଥାଏ। ତାହେଲେ କ'ଣ ହେଲା ଏଇ ପଦଟିର ଅର୍ଥ? ନା, ମଳୟ ପର୍ବତର ଗନ୍ଧସ୍ପର୍ଶରେ ସାଧାରଣ ଜାଳେଣୀ କାଠର ବୃକ୍ଷ ଚନ୍ଦନ କାଠରେ ପରିଣତ ହୋଇଥାଏ। ସେଇଭଳି ସାଧୁ ଲୋକର ସଂସ୍ପର୍ଶରେ ଆସିଲେ ଦୁଷ୍ଟ ମଧ୍ୟ ସାଧୁରେ ପରିଣତ ହୋଇଯାଏ। ତୁମକୁ ଟିକେ ବିସ୍ତୃତ ଭାବରେ ବୁଝାଉଛି। ମଳୟାଚଳ ଗନ୍ଧେନ, ମଳୟ ପର୍ବତର ଗନ୍ଧରେ, ତୁଇନ୍ଧନମ ଚନ୍ଦନାୟତେ, ଜାଳେଣୀ କାଠର ଗଛ ଯେଉଁ ଅନାମନା ମୂଲ୍ୟହୀନ, ସେତେ ମୂଲ୍ୟବାନ ନୁହେଁ, ସେଇ ଗଛର ଡାଳକୁ ହାଣି କାଠ କରି ଆମେ ଜାଳେଣୀ ରୂପେ ବ୍ୟବହାର କରିଥାଏ। କିନ୍ତୁ ସେଇ ଚନ୍ଦନ ପର୍ବତର ପବନର ସ୍ପର୍ଶରେ ଆସି ସେ ଜାଳେଣୀ କାଠ ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ। ଅର୍ଥାତ୍ ଚନ୍ଦନ ବୃକ୍ଷ ହେଇଗଲେ ଆମେ ତାକୁ କାଟିକିରି ଆଣିକିରି ସାଧାରଣ କାଠ ଭଳିଆ ଜାଳିପାରିବା ନାହିଁ, ସେ ମୂଲ୍ୟବାନ ହେଇଯିବ, ଅର୍ଥାତ୍ ଗୁଣଯୁକ୍ତ ହେଇଯିବ। ସାଧାରଣ ଜିନିଷଟି ଅସାଧାରଣରେ ପରିଣତ ହେଇଯାଉଛି। ସେଭଳି ଦୁଷ୍ଟଟିଏ, ଅସାଧୁଟିଏ, ଖଳ ଲୋକଟିଏ ସେ ସାଧୁର ସଂସ୍ପର୍ଶରେ ଆସିଲେ ଧୀରେ ଧୀରେ ଭଲ ହେଇଯାଏ। ତେଣୁ ଆମେମାନେ ସାଧୁମାନଙ୍କର ସଂସ୍ପର୍ଶରେ ଆସିବା ଉଚିତ। ପିଲାମାନେ, ତୁମେ ଏଠି ଟିକେ ଗୋଟିଏ ମଳୟ ପର୍ବତ କଥା ଶୁଣିଥିବ, ମଳୟ ପବନ ଶୁଣିଥିବ। ମଳୟ ପବନ ଉପରେ ବହୁତ ଶବ୍ଦ ତୁମେ ଆଗରୁ ଜାଣିଥିବ। ମଳୟ ପବନ, ଏ ମଳୟ ପବନ କହିଲେ କ'ଣ ନା, ଏ ମଳୟ ପବନ ହେଉଛି ବସନ୍ତ ପବନ। ମଳୟ ପବନ ହେଉଛି ବସନ୍ତ ପବନ, ଯାହାକୁ ଆମେ କୁହେ ଦକ୍ଷିଣା ପବନ। ଯେତେବେଳେ ଧୀରେ ଧୀରେ ଦକ୍ଷିଣା ପବନ ବହୁଥାଏ, ବସନ୍ତ ଋତୁ ଆସେ, ସେଇଟାକୁ କୁହାଯାଏ ମଳୟ ପବନ। ଏ ଯେଉଁ ମଳୟ ପର୍ବତ କଥା ମଧ୍ୟ କୁହାଯାଉଛି, ଆମର ସାତ କୂଳ ଅଚଳ ଅଛନ୍ତି, ସପ୍ତକୂଳାଚଳାଶ୍ଚ, ସାତଗୋଟି ମୂଳ ପାହାଡ଼, ମୁଖ୍ୟ ପାହାଡ଼ ଏ ଭାରତ ବର୍ଷରେ ରହିଛନ୍ତି। ସେ ପାହାଡ଼ ଗୁଡ଼ିକ କିଏ କିଏ ନା, ମହେନ୍ଦ୍ର ପର୍ବତ, ମଳୟ ପର୍ବତ, ସହ୍ୟାଦ୍ରି ପର୍ବତ, ଶୁକ୍ତିମାନ ପର୍ବତ, ଋକ୍ଷବାନ, ବିନ୍ଧ୍ୟ, ପାରିଜାତ୍ର ବା ପାରିପାତ୍ର, ଏଇଭଳି ତାଙ୍କର ନାଁ। ସାତୋଟି ପର୍ବତ ରହିଛନ୍ତି। ସାତ ପର୍ବତ ଭିତରେ ଏଇ ମଳୟ ପର୍ବତ ରହିଛି। ଏ ମଳୟ ପର୍ବତଟି କୋଉଠି ଅଛି ନା, ମଳୟ ପର୍ବତ ଯୋଉଠି ଅଛି ସେଟାକୁ ଚନ୍ଦନ ବନ ବୋଲି ମଧ୍ୟ କୁହାଯାଏ। କାରଣ ସେଠି ସେଇ ପର୍ବତର ଦେହରେ ଯେତେବେଳେ ମଳୟ ମାନେ ପବନ ପ୍ରବାହିତ ହୁଏ, ସେତେବେଳେ ସେଇ ପାଖରେ ଯେତେ ସବୁ ବୃକ୍ଷ ଅଛନ୍ତି ସବୁ ଚନ୍ଦନ ତରୁରେ ପରିଣତ ହେଇଯାଆନ୍ତି। ଏବଂ ସେଇ ଚନ୍ଦନ ତରୁ ପାଖାପାଖି ମଧ୍ୟ ଆଉ ଯାହା ରହିଲେ ସେମାନେ ମଧ୍ୟ ସେଭଳି ଚନ୍ଦନ ବୃକ୍ଷରେ ପରିଣତ ହୁଅନ୍ତି। ତେଣୁ ମଳୟ ପର୍ବତର ପବନର ସ୍ପର୍ଶରେ ଯେତେ ଯିଏ ଆସନ୍ତି ସବୁ ବୃକ୍ଷ ଚନ୍ଦନ ବୃକ୍ଷରେ ପରିଣତ ହୁଅନ୍ତି। ଏ ମଳୟ ପର୍ବତଟି କୋଉଠି ନା, ପଶ୍ଚିମଘାଟ ପର୍ବତମାଳା ଆମର ରହିଛି, ଭୂଗୋଳରେ ପଡ଼ିଥିବ ପଶ୍ଚିମଘାଟ ପର୍ବତମାଳା। ସେ ପଶ୍ଚିମଘାଟ ପର୍ବତମାଳାକୁ ସହ୍ୟାଦ୍ରି ପର୍ବତ ମଧ୍ୟ କୁହାଯାଏ। ତାପ୍ତି ନଦୀର ମୁହାଣ ଠାରୁ କୁମାରିକା ପର୍ଯ୍ୟନ୍ତ ବ୍ୟାପ୍ତ 1600 କିଲୋମିଟର। ମହାରାଷ୍ଟ୍ର ସୀମାରୁ ଆରମ୍ଭ କରି ଗୋଆ, କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳ ମଧ୍ୟ ଦେଇ କନ୍ୟାକୁମାରୀ ଠାରେ ଶେଷ ହୋଇଛି। ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳାର ମଝିରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳାର ମଝିରେ ଏହି ମଳୟ ପର୍ବତ ଅବସ୍ଥିତ। ଏହି ମଳୟ ପର୍ବତକୁ ମଧ୍ୟ ନୀଳଗିରି ବୋଲି କୁହାଯାଏ। ପ୍ରଳୟ କାଳରେ ମନୁଙ୍କ ଡଙ୍ଗା ଏହାର ଅଗ୍ରଭାଗରେ ଯାଇକରି ଲାଗିଥିଲା, ଏଇ ମଳୟ ପର୍ବତର ଅଗ୍ରଭାଗରେ। ମଳୟ ପର୍ବତର ପବନ ବାଜିଲେ ସାଧାରଣ ବୃକ୍ଷ ଚନ୍ଦନ ବୃକ୍ଷରେ ପରିଣତ ହେଇଥାଏ। ଆଉ ଗୋଟେ ବିଶେଷ କଥା ପିଲା ଜାଣ, ଇଏ ତ ପଶ୍ଚିମଘାଟ ପର୍ବତମାଳା ସେପଟେ ରହିଲା ବୋଲି ଆମେ ଜାଣୁଛେ, ତାର ମଝିରେ ରହିଲା ପୂର୍ବଘାଟ ଆଉ ପଶ୍ଚିମଘାଟ ମଝିରେ ଏଠି ରହିଲା ମଳୟ ପର୍ବତ। କିନ୍ତୁ ଆହୁରି ମଧ୍ୟ ବର୍ଣ୍ଣନା ହେଇଛି ଆମ ଓଡ଼ିଶାରେ ଏଇ ପର୍ବତ ମଧ୍ୟ ଅଛି। ଓଡ଼ିଶାରେ କୋଉଠି ଅଛି ନା ମାଲ୍ୟଗିରି ପର୍ବତ ବୋଲି କୁହାଯାଇଛି। ମାଲ୍ୟଗିରି ପର୍ବତଟି କୋଉଠି? ଆଗେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଥିଲା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ରହିଛି। ପାଲହଡ଼ା ବୋଲି ଗୋଟିଏ ଜାଗା ଅଛି, ସେଇଠି ଏଇ ମାଲ୍ୟଗିରି ପର୍ବତ ରହିଛି, ଯାହାର ଉଚ୍ଚତା ହେଉଛି 1187 ମିଟର। ଉଚ୍ଚତା ହେଉଛି 1187 ମିଟର। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଉଚ୍ଚତମ, ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ। ତାହେଲେ ପ୍ରଥମଟି କିଏ ନା ଦେଓମାଳି ପର୍ବତ। ତେଣୁ ଏଇଭଳି ଭାବରେ ମଳୟ ପର୍ବତର ପବନର ସ୍ପର୍ଶରେ, ଅର୍ଥାତ୍ ମଳୟ ପବନର ସ୍ପର୍ଶରେ ସାଧାରଣ ବୃକ୍ଷ ଯଦି ଚନ୍ଦନ ବୃକ୍ଷରେ ପରିଣତ ହେଇଯାଇ ପାରୁଛି, ତେଣୁ ସାଧୁ ଲୋକମାନଙ୍କର ସଂସ୍ପର୍ଶରେ ଅସାଧୁଟିଏ କାହିଁକି ସାଧୁରେ ପରିଣତ ନ ହେବ? ତେଣୁ ଆମେ କ'ଣ କରିବା ଉଚିତ ତାହା ଆମେ ଚିନ୍ତା କରିବା। ଇଏ ଗଲା ଆମର 7 ନମ୍ବର ଶ୍ଳୋକ। ଆଜି ଏତିକି ଥାଉ, ଆଉ ଦିନେ ପଢ଼ିବା। ତମେମାନେ ମନ ଦେଇକରି ସ୍ୱର ଦେଇକରି ଏଇ ଶ୍ଳୋକ ଗୁଡ଼ିକୁ ସ୍ପଷ୍ଟ ଉଚ୍ଚାରଣ କରି ଘୋଷି ମନେ ରଖିବାକୁ ଚେଷ୍ଟା କର। ଅନ୍ୟମାନଙ୍କ ଆଗରେ ପଢ଼ିଲେ ତୁମେମାନଙ୍କୁ ମଧ୍ୟ ଖୁସି ଲାଗିବ, ଅନ୍ୟମାନେ ଶୁଣିଲେ ମଧ୍ୟ ଏଥିରୁ ଆନନ୍ଦ ଲାଭ କରିବେ। ପଢ଼ାରେ ମନ ଦିଅ। ଆଜି ପାଇଁ ଏତିକି ବାସ୍।